ଢେଙ୍କାନାଳ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ କାମାକ୍ଷାନଗର ଅଞ୍ଚଳର ଯୁବ ବିଜେଡି ନେତା କାହ୍ନୁଚରଣ ସାହୁଙ୍କ ଉପରକୁ ଗୁଳିମାଡ଼। ଗତକାଲି ସନ୍ଧ୍ୟା ପ୍ରାୟ ୬ଟା ସମୟରେ ୫ ଜଣ ମୁଖାଧାରୀ ଅଜଣା ଦୁର୍ବୃତ୍ତ ଢେଙ୍କାନାଳ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗୋଟେ ରାଉଣ୍ଡ ଗୁଳିମାଡ଼ କରିଥିଲେ। ଦୁର୍ବୃତ୍ତମାନେ କାହ୍ନୁଙ୍କ କାର ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରୁ କାହ୍ନୁଙ୍କୁ ଉଦ୍ଧାର କରି ଥାନାକୁ ଆଣି ପଚରାଉଚରା କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ। ସହର ଏବଂ ସଦର ଥାନାର ବିଭିନ୍ନ ଅଞ୍ଚଳରେ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଘଟଣାସ୍ଥଳରୁ ଏକ ଫୁଟା ଗୁଳି ଉଦ୍ଧାର କରାଯାଇଛି। କାମାକ୍ଷାନଗର ଅଞ୍ଚଳର ଯୁବ ବିଜେଡି ନେତା କାହ୍ନୁ ନିଜ କାରରେ ଏକୁଟିଆ କୌଣସି କାର୍ଯ୍ୟରେ ଅପରାହ୍ନ ୫ଟା ବେଳେ ଢେଙ୍କାନାଳ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ଆସିଥିଲେ। କାମ ସାରି ପ୍ରାୟ ୬ଟା ବେଳେ ସେ କାର୍ଯ୍ୟାଳୟ ବାହାରେ ଥିବା ନିଜ କାର ପାଖକୁ ଆସିଲା ବେଳେ ୫ ଜଣ ମୁଖା ପିନ୍ଧା ଦୁର୍ବୃତ୍ତମାନେ ତାଙ୍କୁ ଗାଳି ଗୁଲଜ କରି ଅପହରଣ କରି ନେବାକୁ ଉଦ୍ୟମ କରିଥିଲେ। କୌଶଳ କ୍ରମେ କାହ୍ନୁ ଦୁର୍ବୃତ୍ତଙ୍କ କବଳରୁ ଖସି ଜୀବନ ବଞ୍ଚାଇ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଆଡ଼କୁ ଧାଇଁବାରୁ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। କିନ୍ତୁ କାହ୍ନୁ କାର୍ଯ୍ୟାଳୟ ଭିତରକୁ ପଶିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗତ ଅକ୍ଟୋବର 18 ତାରିଖରେ କାହ୍ନୁଙ୍କ କାମାକ୍ଷାନଗର ସ୍ଥିତ ବାସଭବନ ଉପରେ ମଧ୍ୟ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। ଏହି ଘଟଣାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଉକ୍ତ ଘଟଣାରେ ମଧ୍ୟ କାହାରିକୁ ଗିରଫ କରାଯାଇ ନାହିଁ। ଯୁବ ବିଜେଡି ନେତାଙ୍କ ଉପରେ 2 ମାସରେ ଦୁଇଥର ଗୁଳି ଓ ତାଙ୍କ ଘର ଉପରେ ବୋମା ମାଡ଼ର କାରଣ ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦୁର୍ବୃତ୍ତମାନେ ନେଇଯାଇଥିବା କାରଟିକୁ ପୋଲିସ ଜବତ କରିଛି।
ମୋ ସେ କାମାକ୍ଷାନଗରରୁ ମୁଁ PW office କାମ ସାରିବା ପାଇଁ ଆସିଥିଲି। ସେ କାମ ସାରିକି 5:30 ବେଳକୁ ଗାଡ଼ିରେ ବସିଲା ବେଳକୁ 3, 4, 5 ଜଣ ଲୋକ ଆସି ମୋତେ ଟଣାଉଟରା କଲା। ମୁଁ ତାଙ୍କୁ ଧକ୍କା ମାରିକି ବାହାରକୁ PW office ଆସିଲା ବେଳକୁ ପଛପଟୁ ଫାୟାରିଂ କରିଥିଲେ। ଆଉ ମୋ ଗାଡ଼ି ଆଉ ମୋବାଇଲ ନେଇକି ପଳେଇଥିଲେ।
ପୂର୍ବ ଶତ୍ରୁତା ଅଛି ନା କ'ଣ?
ନାଇଁ, ମୋର କାହା ସାଙ୍ଗେ କିଛି ଶତ୍ରୁତା ନାହିଁ।
ଢେଙ୍କାନାଳରୁ ରତନ ନାୟରଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.